Hi everyone, welcome to our YouTube channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ତ ଆମର ଭାଲୁକୁଣି ଓଷାର ପ୍ରିପାରେସନ୍ ଚାଲିଛି। ଆପଣମାନେ ଜାଣିଥିବେ, 2 ଡେଜ୍ ହେବ ପଳାଉଛି କ'ଣ କାଠ କାଠରେ 2 ଡେଜ୍ ହେବ ପଳାଉଛି। ଆଜି ବହୁତ ସାରା କାମ ବାକି ରହିଯାଇଛି, ଯେମିତିକି ଓଉ ପାରିବାକୁ ଯିବୁ, ଖଟା ହେବ ଭୋଜିରେ। ତାପରେ ଆମର ହେଉଛି ଡିଜେ ବାଲା ପାଖକୁ ଯିବୁ। ଓଉ କେଉଁଠିକି ଯିବୁ? ସ୍କୁଲ, ଆମ ଗାଁର ସ୍କୁଲ ପାଖରେ ଗୋଟେ ଓଉ ଗଛ ଅଛି, ଯେଉଁ ସ୍କୁଲରେ କି ମୁଁ ପଢ଼ୁଥିଲି। ମୋର ଫାଷ୍ଟ ସ୍କୁଲ, ପ୍ରଥମରୁ ପଞ୍ଚମ ପଢ଼ୁଥିଲି। ଦେନ୍ ତାପରେ ଯାଜପୁର ଜିଲ୍ଲା ସ୍କୁଲ ଯାଇଥିଲି। ତ ସେଇଠିକି ଆମେ ଯିବୁ। ତ ସମସ୍ତେ ଅଛୁ ଆମେ ଏଇଠି, ଯିବୁ। ତ ଚାଲନ୍ତୁ, ଆଉ ଯେଉଁଠି ଯେଉଁଠି ଯିବି ଆଜିର ଭିଜୁଆଲ୍ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରିକି। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଜଣେ ଜଣେ ଆସିଗଲେ, ଲିସୁନ, ଝିଲି। ତ ସେପଟେ ଆଗରେ ଡ୍ୟାନ୍ସିଂ କୁଇନ୍ ଅଛନ୍ତି। ଆସିଗଲୁ। ଏଠି ଦେଖନ୍ତୁ କ'ଣ ଖାଇ ଗେଫି ପକେଇଲେଣି କ'ଣ ଗୋଟେ ଗୋଟେ ସବୁ। ମାନେ କ'ଣ ଗପୁଛୁ? ତ ଯିବୁ, ଫାଷ୍ଟ ଆମେ ଓଉ ପାରିବାକୁ ଯିବୁ। ତାପରେ କୁଆଡ଼େ ଯିବା ନଖି?
ଯୋଉ ପରିବା କାଟିବା ନା।
ପରିବା କାଟିବା, ପରିବା କାଟିବା। ଏଇଠି ଦେଖନ୍ତୁ, ସମସ୍ତେ ରେଡି, ଯାଉଛୁ ଏବେ। ଡାଣି ଡାଣି କିଏ ଲୋ କହିଲା? ମାନି ଡାଣି। ଆସ, ଶୀଘ୍ର ଶୀଘ୍ର ଆସ। ଆବେ ହେଇ ହେଇ, ଓଇ ଓଇ, ଆଗେ ଆଗେ ଦେଖ କିଏ ଅଛି, ବାଡ଼େଇବେ ନହେଲେ। କିଏ? ହଁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କୁଲ ଦେଖେଇବି, ମୋ ପ୍ରଥମ ସ୍କୁଲ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ସେଇଠି ପଢ଼ୁଥିଲି। ତ ତାପରେ 3 ଇୟର୍ସ ଖଣ୍ଡ ପଢ଼ଉ ବି ଥିଲି, ଟିଚର୍ ଥିଲି ସେଇଠି। ତ ବେଶୀ ଖୁସି ଲାଗେ ସେଇ କଥାଟା ମୋତେ। ଏ ଦେଖନ୍ତୁ ମୋ ସ୍କୁଲଟା।
ହଜି ଯାଇଥିଲେ, ଚାରି ପାଳି ହେଲା।
ଇଏ ଦେଖନ୍ତୁ, ଇନଷ୍ଟାଗ୍ରାମ କୁଇନ୍ ତ ବର୍ତ୍ତମାନ ଚାଲିଛି ତାଙ୍କର ଇଏ। ଏଇଟା ମୋ ସ୍କୁଲ, ଦେଖନ୍ତୁ, ବହୁତ ବଢ଼ିଆ। ବର୍ତ୍ତମାନ ତ ଗେଟ୍ ବନ୍ଦ ଅଛି। ସବୁଠୁ ମୁଁ ପ୍ରାଉଡ଼୍ ଫିଲ୍ କରେ, ଏଇଠି ପଢ଼ୁଥିଲି, ଦେନ୍ ପଢ଼ଉଥିଲି ବି, ଟିଚର୍ ଥିଲି। ବହୁତ ବଢ଼ିଆ। ଆଗର ଭିଜୁଆଲ୍ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖନ୍ତୁ ଗେଟ୍। ତ ଲୁଚିକି ପଛପଟେ ଯିବୁ। ଏଇଟା ହେଉଛି ସ୍କୁଲର ପାଚେରୀ। ଏଇପଟେ ଯିବୁ, କାହିଁକିନା ଗେଟ୍ ତ ଏବେ ବି ଯେଉଁ ଟିଚର୍ ମାନେ ଅଛନ୍ତି, ସେମାନେ ବି ମୋ କଲିଗ୍ସ ଥିଲେ। ତ ଯେହେତୁ ମୁଁ ସ୍କୁଲରେ ପଢ଼ଉଥିଲି, ଆସିକି ଆଉ ପାରିକି ନେବାଟା ଠିକ୍ ହେବନି, ସେଥିପାଇଁ ଲୁଚିକି ପରେ ସ୍କୁଲର ଛୁଟି ପରେ ଆସିଛି। ତ ସବୁ ଆପଣମାନଙ୍କୁ ସ୍କୁଲର ଦେଖେଇବି। ବହୁତ ବଢ଼ିଆ ବି ହେଇଯାଇଛି ଏଇଟା। ଆମ ବେଳେ ମାନେ କ'ଣ କ୍ଲାସ୍ 1 ଆଉ 2, 3 ଏଇଠି ବସୁଥିଲେ, ବଟ୍ ଏବେ ଏଇଟା କିଚେନ୍ ରୁମ୍ ହେଇଯାଇଛି, ମଧ୍ୟାହ୍ନ ଭୋଜନ ଯେଉଁ ଦିଆହୁଏ। ବହୁତ ବଢ଼ିଆ କଲର୍ ବି ଦିଆଯାଇଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର, ଭୁଲି ହେବନି ସ୍କୁଲକୁ ଯେତେବେଳେ ବି ଆସିଲେ ପିଲା। କେମିତି ଯିବି ସେଠି? ଅଲରେଡ଼ି ଓ ପରା ଷ୍ଟାର୍ଟ ହେଇଗଲାଣି, ଟୁମ୍ପ ପାରିଲାଣି। ଭାଇ, ମତେ ଧରିଲୁ, ମତେ ଧର, ମତେ ଧର ଟିକେ, ମରିଯିବି ଦରକାର ନାହିଁ। ଦେଖନ୍ତୁ, ନଖି ପାରୁଛି ଆମର ଡ୍ୟାନ୍ସିଂ କୁଇନ୍ ଲିସୁନ। ତମେ ପାରିବ ଗୋଟେ? ହଉ, ସ୍କୁଲର ଭ୍ୟୁ ଦେଖନ୍ତୁ। ମନେ ପଡ଼େ ତ ବହୁତ, ପିଲାଦିନ ତ ଆଉ ଆସିବନି। ଶୁଣେ, ସେ ସେମିତି ପାରିନି, ସବୁ ତ ପଳେଇବ। ଏଇ ସବୁ ପଳେଇବ ସେ ଗଢ଼ିବାକୁ, ଆଉ ଲାଭ କ'ଣ?
ବଡ଼ ବଡ଼ ଦେଖିକି ପାରିବ, ସବୁ ଗୁଡ଼ା ପାରିକି ନେଇଯିବ, ଘରେ ସବୁ କଳା କାଠ ପଡ଼ିଯିବ।
15ଟା ଖଣ୍ଡ ପାର। ତୁ ସେଠି ବେଶୀ ମାମଲ ତ କରୁଛୁ ଝିଲି, ଚଳ ପାରୁନୁ ହେଲା। ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି। ଯିଏ ଧକେ ପକେଇବ ଝିଲିକି, ମୁଁ ତାକୁ 10 ଟଙ୍କା ଦେବି। ତୁ କରକୁ ପଳେଇବୁ। ଓଇ ବାଦଲ, ହେଇଠି ଗୋଟେ କହିକି ଦେବି ତଳେ ଏଇଠି ଗୋଟେ। ତ ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। କେତେବେଳେ ଖରା ଅଚାନକ ହେଉଛି ତ କେତେବେଳେ ବର୍ଷା ହେଉଛି, ତା ଠିକ୍ ଠିକଣା କିଛି ନାହିଁ। ହଁ, ସେଇଠି ପଡ଼ିଲେ ଠିକ୍ ଉଠେ ହବ। ହଁ, ଏଇଠି ରଖ ଟୁମ୍ପ, ତଳେ ଫାଟିଯିବ, ଲାଭ କ'ଣ ହବ? ତଳେ ମୁଣ୍ଡରେ କିଛି ବୁଦ୍ଧି ତୋର ନାହିଁ। ଏଇଠି ଉପରେ ରଖୁନୁ।
ରହିବ ଏଗୁଡ଼ା, ତମେ ଭାବନା ଆମର କାଲି ଭୋଜି ଅଛି, ଫଟେଇ ଫଟେଇ।
ସୋମବାର ଦିନ ଜାଣିକି, ଆଜି ଶୁକ୍ରବାର ହେଲା, ଶୁକ୍ର, ଶନି, ରବି 3 ଦିନ ରହିବ। ସୋମବାର ଦିନ ଯାଇକି ହବ, ସେ ଅନୁସାରେ କରୁଥିବ।
ସୋମବାର ହବ କି ନାହିଁ?
ହଁ, ଯଦି ବର୍ଷା ଜୋର ଢାଳିଲା ବି ମାନେ ଘୁଞ୍ଚିବ ବୁଧବାରକୁ। ସ୍କୁଲର ଡେଭଲପମେଣ୍ଟ ଆମ ବେଳେ ଏତେ ହେଇନଥିଲା, କେବଳ ଏଇ ଦୁଇଟା ଟଏଲେଟ୍ ଥିଲା। ଏଇ ଯେଉଁ ଦୁଇଟା ଟଏଲେଟ୍ ଦେଖୁଛନ୍ତି, ଏବେ ବି ତାକୁ କଲର୍ ଫଲର୍ ଦେଇକି ବହୁତ ଭଲସେ କରିଦେଲେଣି। ଏବେ ସବୁ ଡେଭଲପମେଣ୍ଟ ହେଲାଣି। ମୁଁ ପ୍ରାୟତଃ 3 ଇୟର୍ସ ହେବ ସ୍କୁଲ ଛାଡ଼ିଲି, ଯେତେବେଳେ ପଢ଼ଉଥିଲି। ତ ମୋର ସିଆଡ଼େ ଜବ୍ ପାଇଁକା ମୁଁ ଛାଡ଼ିଲି, ଯେହେତୁ ଟିଚର୍ ସର୍ଟ ଥିଲେ, ମ୍ୟାଥ୍ ଟିଚର୍। ଆମ ଗାଁର ଯେଉଁ କମିଟି ମେମ୍ବର ମୋତେ କହିଥିଲେ ପଢ଼ାଇବା ପାଇଁ, ପଢ଼ଉ ବି ଥିଲି 3 ଇୟର୍ସ। ବହୁତ ପ୍ରାଉଡ଼୍ ଫିଲ୍ ହୁଏ ନିଜେ ପଢ଼ିକି ପଢ଼େଇବା। ଏଇଠି ଆମର ଫ୍ଲାଗଷ୍ଟ ହୁଏ। ଫ୍ଲାଗଷ୍ଟ ହେଇସାରିଲା ପରେ ଦେନ୍ ଏଇ ଚାରିପଟେ ଆମେ ସବୁ ଛିଡ଼ା ହଉ, ଏଇଠି ବି ଖେଳୁ। ଆଉ ବାହାରେ ସେ ଯେଉଁ ପ୍ଲେ ଗ୍ରାଉଣ୍ଡଟା ଦେଖୁଛନ୍ତି ଗେଟ୍ର, ତ ସେଇଠି ଆମେମାନେ ଖେଳୁ। ଏଇଠି ବି ବହୁତ ମଜା, ଆମେ ଫିଷ୍ଟ କରୁ ଯେଉଁ ଛୁଆବେଳେ ଖଟା ଝୋଳ ଖାଇବା।
ଚପଲ।
ଏ ନଖି, ହଁ ବା ଫାଟିଗଲା, ଫୋପାଡ଼ିଲା ଟୁମ୍ପ। ଏ ନଖି, ନଖି ପଡ଼ିବୁ, ସେ କଡ଼ୁ କ'ଣ ଯାଉଛୁ ବେ? ହେଇ ବେଇ, ସେ କଡ଼ୁ କ'ଣ ଯାଉଛୁ? ଏପଟକୁ ଆସୁନୁ। ତତେ ମୁଁ କ'ଣ କହୁଛି, ତୁ ସେ ସେଠି କାହିଁ ଛିଡ଼ା ହେଇଛୁ? ଶୁଣୁ, ସେଠି କାହିଁ ଛିଡ଼ା ହେଇଛୁ?
ପାଣି ବୁଲେଇଛି, ତଳକୁ ଯିବି।
ତୁ ଏପଟକୁ ଆସିଲୁ ନା, ତୁ ଫୋପାଡ଼ି ଫୋପାଡ଼ି ତୁ ପଡ଼ିଯିବୁ। ପକଉନି, ପକା, ତା ପାଖକୁ ପକା। ସିଏ ପୁରା ମାନେ ସିଏ କିଏ କଣ, ସେ କିଏ କଣ ଜାଡେଜା ଗୋଟେ କ୍ୟାଚ୍ ଛାଡ଼ିବନି। ତୁ ସେଠି କ'ଣ କରୁଛୁ ପାଣିରେ ପୁପୁନୁ? ମୁଁ ଟିକେ ବୁଝେ, ତୁ କ'ଣ କରୁଛୁ? ମାନେ ତୁ ସେଠି କରୁଛୁ କ'ଣ? ସେଠି କ'ଣ ଆଇଛୁ କୁଆଡ଼େ? ମୋତେ କ'ଣ ଭିଡ଼ିଓ ଦେମି ଧକେ ନାଇଁ ପଡ଼ିବୁ ସେପଟେ ନୋଟି। କୋଳି ଗଛଟା କୁଆଡ଼େ ଗଲା କି? ଚାଲନ୍ତୁ ଦେଖିବା ସେ ପଛପଟ କୋଳି ଗଛଟା କୁଆଡ଼େ ଗଲା, ମୁଁ ଟିକେ ଦେଖେ। କେତେ ଚୋରି କରିକି ମଣିଷ କୋଳି ଖାଇଛି ସେ ଟାଇମ୍ରେ। କୋଳି ଗଛ କୁଆଡ଼େ ଗଲା?
ନାଇଁ, ପଳେଇଛି ତାଙ୍କ ଘର।
ଗଲା ପୁରା ପଡ଼ିଆ, ପଛପଟେ ପୁରା ପଡ଼ିଆ। ହେଇ ଦେଖନ୍ତୁ, ଜଣେ ମାଉସୀ ଯାଉଛନ୍ତି ସେପଟେ ରାସ୍ତାରେ, ସେ କହିଲେଣି ଆଉ ଗୋଟେ ଫୋପାଡ଼େ। ମାଉସୀ ନିଅ ଆଉ ଗୋଟେ, ଶୁଭିଯିବ ତ ଅସୁବିଧା। ପଛପଟେ ଗଡ଼ିଆ। ଆମ ଗାଁ ଛୁଆ କି? ଟୁଟିଲ କୋଉ କ୍ଲାସ୍? ସେ ପୁରା ସମର।
ଏମିତି କଣ ଫାଟି ଯାଇଛି।
ଟୁମ୍ପକୁ ବାଢ଼େଇବି ପା, କାହିଁକି ଫାଟିଲା? ଟୁମ୍ପକୁ ମୁଁ ବାଢ଼େଇବି ଯଦି ଫାଟିଥିବ। ମିଲି କ'ଣ ହବ? ମଲେଇ ନାନୀ କ'ଣ ହବ?
ଭାତଟେ ହବ।
ହଁ, ଆଉ କ'ଣ ଲିସୁନ କ'ଣ ହବ?
ଆଉ ଚିକେନଟା?
ଚିକେନଟା ଭାଲୁକୁଣ୍ଡ ଚିକେନଟା ହବନି ଲିସୁନ।
ରାଇତାଟେ ହବ।
ଓ ସେଇଥିପାଇଁ ଓ ଯାଉଛି, ଓ ରାଇତାଟା ହବ ବୋଲି। ସବୁ ଆମ ଡ୍ୟାନ୍ସିଂ କୁଇନ୍ ଟୁମ୍ପ ପୁପୁନୁ ପାରୁଛନ୍ତି। ଆମେ ଏଠି ବସି ଖାଲି ବସିକି ମଜା କରୁଛୁ, ଆଉ କିଛି ନୁହଁ। ମୁଁ ତ ଜାଣିଛନ୍ତି ଆପଣମାନେ, ଖାଲି ଭିଡ଼ିଓ ଛଡ଼ା ଆଉ କିଛି କରିପାରୁନି, କରୁନି। ଦେଖନ୍ତୁ ଗଛ, ଓଉ ଗଛ। ଏଇଟା ମୁଁ ପଢ଼ିଲା ବେଳୁ, ମୋ ଛୁଆ ବେଳରୁ ବି ଏଇଟା ଅଛି ଏ ଗଛଟା। ମୁଁ ଚାହିଁବି କି ଏଇଟା ଯେବେ ପର୍ଯ୍ୟନ୍ତ ସ୍କୁଲ ଅଛି ସେବେ ପର୍ଯ୍ୟନ୍ତ ଏ ଓଉ ଗଛଟା ଥାଉ। ଗଛଟେ ରହିବା ଗୋଟେ ବହୁତ ବଡ଼ କଥା ଆଜିକା ଡେଟ୍ରେ। ଗଛଟା ଲଗାଇବା ପାଇଁ କେହି ବି ପସନ୍ଦ କରନ୍ତିନି। ତ କେହି ବି ଯଦି ଗୋଟେ ବି ଗଛ ଆପଣଙ୍କ ଜୀବନରେ ଲଗେଇଥିବେ ନା, ତାଠୁ ବଡ଼ ପୁଣ୍ୟ କାମ ଆଉ କେବେ ହେଇପାରିବନି ମୁଁ ଭାବିବି। ଖୁସି ଲାଗେ ଏ ଗଛକୁ ଦେଖିଲେ। ଆମେ ଛୁଆବେଳେ ଯେତେବେଳେ ଥିଲୁ ଚଢ଼ୁ ଏ ଗଛରେ, ଛୋଟ ବି ଥିଲା ସେବେ ବି ଓଉ ବହୁତ ହେଉଥିଲା।
ମୁଁ ତ
ସ୍କୁଲରେ ବି ବହୁତ ମାନେ ମେମୋରି ରହିଛି, ବଟ୍ ମେମୋରି କଥା କହିଲେ ତ କାନ୍ଦ ଲାଗିବ। ସ୍କୁଲ ଭିତର ମୁଁ ଆପଣମାନଙ୍କୁ ଆଉ ଗୋଟେ ଦିନ ବ୍ଲଗ୍ରେ ଦେଖେଇବି, ଯେବେ ସ୍କୁଲ ଖୋଲା ଥିବ, ମୋ କଲିଗ୍ ସବୁ ଥିବେ, ତ ସେବେ ମୁଁ ଆପଣମାନଙ୍କୁ ଦେଖେଇବି।
ଆଜି
ଆଣିକି ଏଠି ଧୋଇଲେଣି। ତାଙ୍କର କଥା ସବୁ ମୋତେ ଠିକ୍ଠାକ୍ ଲାଗେନି। ଦେଖ ସବୁ କ'ଣ କରୁଛନ୍ତି, ଧୋଇଲେଣି ସବୁ। ଚାଲୁ ସଂସ୍ଥା ଚାଲୁ। କହୁନି ଆସ, ଆମ୍ବୁଲ ଖଟା ସବୁ ପଡ଼ିବ, ଆସ। ହେଇ ତମେ ଆସ ଯେ। ତ ଫାଇନାଲି ଓଉ ପରା ସରିଲା। ଏବେ ଗୋଟେ ଗୋଟେ ଯିବୁ, ସମସ୍ତେ ହାତରେ ଗୋଟେ ଧରିଛନ୍ତି। ଚାଲ ଆସ। ଲିସୁନକୁ ଧରେଇ ଦେଲେ ବ୍ୟାଗଟାକୁ, ଓ ବ୍ୟାଗଟାକୁ। ଗାଈଟାକୁ ଦେଖିକି ତୁ ଯେମିତି ହଉଛି ବାଘ ଆଇଲା। ଚାଲ ଚାଲ, ସବୁ ଫାଇନାଲି ପରା ସଇଲା। ଏ ନଖି, ତୁ ଆସେ ନଖି, ଟ୍ୟାପ୍ ଗୁଡ଼ାକ ବନ୍ଦ କରିକି। ମୁଁ ପା ପାରିବିନି, ମୁଁ ପା ପାରିବିନି। ଏଇଟା ଦେଇକି ଆସିବ, ଓଇ ଦେଇକି ଆସିବ।
ମଣିଷ ଜନ୍ମ କଣ
ପାଇଛି ତ ଆଉ। ଚାଲୁନୁ।
ଓଉକୁ କେହି ପଚାରିବେ? କେହି ଓଉକୁ ପଚାରିବେ ନା 10 ଟଙ୍କା ଲେଖା ବିକିବୁ?
ଗୋଟା 10 ଟଙ୍କା।
ଶସ୍ତା ଶସ୍ତା ବୋଲି ଆମେ ନେଇକି ଓଉ ଖଟା କରୁଛନ୍ତି ନା କ'ଣ? ଝିଲି ରହିଲେ ନଖି ଆସୁ, ନଖି ଦେଇଆ। ମୁଁ କହିଲି ଓଉ ଶସ୍ତା ବୋଲି ଆମେ ଖଟା କରୁଛନ୍ତି। ଯାହା ହଉ, ପରିଶ୍ରମୀ ପିଲା ହେଉଛନ୍ତି ଝିଲି ଆଉ ଲିସୁନ। ଲିସୁନଙ୍କ ନାଁ ହେଉଛି ଲିସା। ମୁଁ ତାଙ୍କୁ ଅତି ସ୍ନେହ କରେ, ଅତି ଭଲ ପାଏ, ତ ସେଥିପାଇଁ ମୁଁ ତାଙ୍କୁ ଲିସୁନ ଡାକେ।
ବଢିଆ ଷ୍ଟିକର ଛାଡ଼ନ୍ତି ସେଥିପାଇଁ।
ସେଥିପାଇଁ ନୁହଁ ଯିବୁ, ଆହୁରି ବହୁତ ସାରା କାମ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଯେଉଁ ଭାଲୁକୁଣି ଘର ପାଖରେ। ତ ଲୁଚେଇକି ଏଇଠି ରଖିବୁ।
କେତେଟା ଅଛି ଗଣି ନାହାନ୍ତି?
ଯେତେ ଥାଉ ଏଇଠି ଲୁଚେଇକି ରଖିବା।
10ଟା ହବନି।
ଏବେଠୁ ବକ୍ସ ଆସିକି ରହିଗଲାଣି, ଏଇଠି ରଖିଦେ ଏଇ କଣରେ। ପାଖକୁ ଯିବୁ। ଡିଜେ ବାଲା ବ୍ଲଗ୍ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ଆଜି ପାଇଁ ଏତିକି। ତ ସମସ୍ତଙ୍କୁ ବାଏ ବାଏ ଅଲ୍।
କିଛି ନା।